ଗଜାନନଂ ଭୂତଗଣାଦିସେବିତଂ କପିତ୍ଥଜମ୍ବୁଫଳଚାରୁଭକ୍ଷଣମ୍ ଉମାସୁତଂ ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ନମସ୍କାର ଦର୍ଶକ ବନ୍ଧୁ, ବର୍ଷା ଟିଭିର ଏହି ଅମୃତ କଥା ବିନ୍ଦୁ କାର୍ଯ୍ୟକ୍ରମର ତୃତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସେହି ଅମୃତ କଥା ବିନ୍ଦୁ ଉପରେ ଆଲୋଚନା କରିବା ସଂସ୍କୃତରେ ଏକ ସୁନ୍ଦର ଶ୍ଲୋକଟିଏ। ଚାଣକ୍ୟଙ୍କର ସେହି ସୁନ୍ଦର ଶ୍ଲୋକଟିଏ, ଲୁବ୍ଧମର୍ଥେନ ଗୃହୀୟାତ କ୍ରୁଧମଞ୍ଜଳି କର୍ମଣା ମୂର୍ଖମଛନ୍ଦାନୁବାଦେନ ଯଥା ତଥ୍ୟ ନ ପଣ୍ଡିତ। ଅର୍ଥାତ୍ କାହାକୁ କେମିତି ସନ୍ତୁଷ୍ଟ କରିବା ଉଚିତ, ଯିଏ ଯେଉଁଥିରେ ସନ୍ତୁଷ୍ଟ ହେବ ତାଙ୍କୁ ଯଦି ସେ ବାଟ ଦେଖେଇବ ତେବେ ତାଙ୍କ ମନରୁ ଦୁଃଖ ଛାଡ଼ିଯାଏ ଓ ସେ ଅନ୍ୟ କୌଣସି କଥାକୁ ସୁଖ ମଣେ ନାହିଁ। ଯାହାର ଯେଉଁ ଦ୍ରବ୍ୟକୁ ଆଶା ଥାଏ ସେ ସେହି ଦ୍ରବ୍ୟ ପାଇଲେ ସନ୍ତୁଷ୍ଟ ହୁଅନ୍ତି। ଯଥା ଲୋଭୀ ଲୋକକୁ ଧନ ଦେଇ, ରାଗି ଲୋକକୁ ହାତ ଯୋଡ଼ି, ମୂର୍ଖ ଲୋକକୁ ଛନ୍ଦ କଥା କହି ଏବଂ ପଣ୍ଡିତମାନଙ୍କୁ ଯଥାର୍ଥ କଥା କହି ବଶ କରି ନିଜ କାର୍ଯ୍ୟ ହାସଲ କରିବା ଉଚିତ। ଆଜି ପାଇଁ ଏତିକି, ଅବଶିଷ୍ଟ ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ।